ଆଜି ଆମେ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କ ବଂଶୀର ସାତ ରନ୍ଧ୍ରେ କିଏ କିଏ ବାସ କରନ୍ତି। ଏହା ଅତ୍ୟନ୍ତ କଠିନ, ଗାଢ଼ତ୍ୱ ଏବଂ ଗହନ ତତ୍ତ୍ୱ। ଏ ସଂସାର ହେଉଛି ଶ୍ରୀକୃଷ୍ଣ ପ୍ରେମୀ। ସମସ୍ତ ପ୍ରାଣୀଙ୍କ ପାଖରେ କୃଷ୍ଣ ପ୍ରେମ ତଥା କୃଷ୍ଣ କଳା ପୂରି ରହିଛି। କୃଷ୍ଣଙ୍କ ପ୍ରେମ ଭାବ ଡୋରେ ବନ୍ଧା ଏ ଜଗତ। ଭଗବାନ ଶ୍ରୀକୃଷ୍ଣଙ୍କ ରୂପ ଦର୍ଶନ ନିମନ୍ତେ ଜନମାନସ ବିମୋହିତ। ତାଙ୍କ ବଂଶୀର ସ୍ୱନରେ ଯେଉଁ ରାଧା ମୀରା ପାଗଳିନୀ ହୋଇଯାଇଥିଲେ, ଗୋପ ଗୋପାଙ୍ଗନାମାନେ ପାଗଳ ହୋଇଯାଇଥିଲେ, ତରୁ ଲତା ଦ୍ରୁମ ଯମୁନା କଦମ୍ବ ମୋହିତ, ସମସ୍ତ ମୁନି ଋଷି ତରି ଯାଇଥିଲେ, ପାପି ତପି ତରି ଯାଇଥିଲେ, ସେହି ବଂଶୀ ସ୍ୱନରେ କ'ଣ ନ ରହିଛି? ଦର୍ଶକ ବନ୍ଧୁ, ଆଉ ଡେରି କରିବା କାହିଁକି? ଆସନ୍ତୁ ଜାଣିନେବା। ଶ୍ରୀକୃଷ୍ଣଙ୍କ ବଂଶୀରେ ସପ୍ତସ୍ୱର ତଥା ସପ୍ତରନ୍ଧ୍ର ଥାଏ। ପ୍ରଥମ ରନ୍ଧ୍ରେ ସରସ୍ୱତୀ, ଦ୍ୱିତୀୟ ରନ୍ଧ୍ରେ ରତି, ତୃତୀୟ ରନ୍ଧ୍ରେ ଉମା, ଚତୁର୍ଥ ରନ୍ଧ୍ରେ ବିଷ୍ଣୁ ବାମା, ପଞ୍ଚମ ରନ୍ଧ୍ରେ ଜଗଦ୍ଧାତ୍ରୀ, ଷଷ୍ଠ ରନ୍ଧ୍ରେ ସାବିତ୍ରୀ ଏବଂ ସପ୍ତମ ରନ୍ଧ୍ରେ କାମଦେବ। ଏଭଳି ଭାବରେ ସମସ୍ତ ଦେବାଦେବୀ ବାସ କରନ୍ତି। ତେଣୁକରି ତ ତାଙ୍କ ବଂଶୀ ସ୍ୱନ ବାଜିଲେ କର୍ଣ୍ଣ ପବିତ୍ର ହୁଏ, ଶୁଷ୍କ ତରୁମାନେ ପଲ୍ଲବିତ ହୁଅନ୍ତି, ପ୍ରାଣୀର ସମସ୍ତ ଦୁଃଖ କଷ୍ଟ ଏବଂ ପାପ ହରଣ ହୁଏ, ଜୀବ ମୋକ୍ଷ ଲାଭ କରେ। କୃଷ୍ଣ ନାମର ମହାମନ୍ତ୍ରକୁ ଯିଏ ମୁଖରେ ଉଚ୍ଚାରଣ କରେ, ତାର କୋଟି ଜନ୍ମର ପାପ କ୍ଷୟ ହୋଇ ପୁଣ୍ୟ ମିଳେ। ଏହା ସତ୍ୟ। ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ, ଜୟ ମୋହନ ବଂଶୀ।